ଜୟଗୁରୁ, ଜୟଗୁରୁ। ଭାଇ ଓ ମା ମାନଙ୍କ ପାଇଁ ବିଶେଷ ସୂଚନା। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ନୀଳାଚଳ ସାରସ୍ୱତ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଏଇ ବାଲିଯାତ୍ରା ପଡ଼ିଆ କଟକରେ। ଐତିହାସିକ ବାରବାଟୀ ଦୁର୍ଗର ପାଖରେ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବର୍ଷର 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ଭାରତର କୋଣ ଅନୁକୋଣରୁ, ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଭାଇ ମାନଙ୍କର ସମାବେଶ ଆରମ୍ଭ ହୋଇଗଲାଣି। ଆଜି ହେଉଛି 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଅଧିବାସ ଦିବସ। ଆପଣମାନେ ଜାଣିଛନ୍ତି, ଗତ ପୌଷ ପୂର୍ଣ୍ଣିମାର ଅବସରରେ ଶ୍ରୀ ଶ୍ରୀ ଠାକୁର ମହାରାଜ ନୀଳାଚଳ କୁଟୀରରୁ ଭକ୍ତ ଭାଇମାନଙ୍କ ଗହଣରେ, ମା ମାନଙ୍କ ଗହଣରେ ଶୁଭ ବିଜେ କରି ଜୋବ୍ରା ଆସନ ମନ୍ଦିରରେ ଦୀର୍ଘ ଏକ ମାସ ଧରି ଅବସ୍ଥାନ କରିଥିଲେ। ଆଜି ଠାକୁର ମହାରାଜ ଅପରାହ୍ନ ଠିକ 4 ଘଟିକା ସମୟରେ ସୁସଜ୍ଜିତ ଚାରିଚକିଆ ଯାନରେ ଠାକୁର ମହାରାଜ ଶୁଭ ବିଜେ କରିବେ ସମ୍ମିଳନୀ କ୍ଷେତ୍ରକୁ ଏବଂ ସମ୍ମିଳନୀ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନେ ଆନନ୍ଦର ସହିତ ପରମାରାଧ୍ୟ ଆମର ପ୍ରେମମୟ ଠାକୁର ମହାରାଜଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ଆଉ ସମୟ ମଧ୍ୟ ପାଖେଇ ଆସିଲାଣି। ପ୍ରଭୁଙ୍କର ଆଗମନ ବାର୍ତ୍ତା ବର୍ତ୍ତମାନ ଆସି ପହଞ୍ଚିଯିବ। ତେଣୁ ଭାଇ ଓ ମା ମାନଙ୍କୁ ଅନୁରୋଧ କରୁଛି, ଚଳିତ ବର୍ଷର 72ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆସନ୍ତା 4 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ଦିବସ 4 ତାରିଖ। ଆଜି ଏହି ଅପରାହ୍ନ 4 ଘଟିକା ସମୟରେ ଶ୍ରୀ ଶ୍ରୀ ଠାକୁର ମହାରାଜ ସୁସଜ୍ଜିତ ଚାରିଚକିଆ ଯାନରେ ସମ୍ମିଳନୀ କ୍ଷେତ୍ରରେ ପଦାର୍ପଣ କରିବେ ଏବଂ ସମ୍ମିଳନୀ କ୍ଷେତ୍ରରେ ପହଞ୍ଚି ଏକ ସୁସଜ୍ଜିତ ତାମଯାନରେ ଭାଇମାନଙ୍କ ଗହଣରେ ଶଙ୍ଖ ହୁଳହୁଳି ଜୟଗୁରୁ ଧ୍ୱନି ମଧ୍ୟରେ ଠାକୁର ମହାରାଜ ସମ୍ମିଳନୀ କ୍ଷେତ୍ରର ବିଭିନ୍ନ ବିଭାଗ ପରିଦର୍ଶନ କରିବେ। ଅନ୍ତିମରେ ସମ୍ମିଳନୀ ମଣ୍ଡପରେ ପହଞ୍ଚି ସେଠାରେ ଆଜିର ଅଧିବାସ ସଭାରେ ଯୋଗଦାନ କରିବେ। ଆସନ୍ତାକାଲିଠାରୁ ହେବାକୁ ଥିବା ପ୍ରାଦେଶିକ ଭକ୍ତ ସମ୍ମିଳନୀ କାର୍ଯ୍ୟସୂଚୀ ସ୍ୱୟଂ ଠାକୁରଙ୍କର ଉପସ୍ଥିତିରେ ସେଠାରେ ପ୍ରସ୍ତୁତ ହୋଇ ଠାକୁରଙ୍କୁ ଜଣାଣ କରାଯିବ। ତେଣୁ ଭାଇ ଓ ମାମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ନିଜର ମଧ୍ୟାହ୍ନ ପ୍ରସାଦ ସେବନ କରିସାରିବା ପରେ ସମସ୍ତେ ପ୍ରସ୍ତୁତ ହୋଇ ରୁହନ୍ତୁ। ବହୁ ସଂଖ୍ୟାରେ ଭାଇ ଓ ମା ମାନେ ଆମେ ଯେପରି ତୋରଣ ପାଖରୁ ଠାକୁର ମହାରାଜଙ୍କୁ ଆନନ୍ଦର ସହିତ ସମ୍ବର୍ଦ୍ଧନା କରି ପାଛୋଟି ନେବା ସମ୍ମିଳନୀ ପରିସରକୁ। ଯାହା ହେଉ, ଦୀର୍ଘ 2 ବର୍ଷର କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଭକ୍ତ ଭଗବାନଙ୍କର ମିଳନ ଏକ ଆନନ୍ଦଦାୟକ ମୁହୂର୍ତ୍ତ ପହଞ୍ଚି ଯାଇଛି। ଆଜି ବାଲିଯାତ୍ରା ପଡ଼ିଆ ଆଜି ଉତ୍ସବ ମୁଖ ରହିଛି ପ୍ରଭୁଙ୍କ ପାଇଁ। ନିକଟରେ ଥିବା ମହାନଦୀ ଏବଂ କାଠଯୋରୀ ଅପେକ୍ଷା କରିଛି ତାର ପୂତ ସଲିଳ ଜଳରେ ଗୁରୁ ମହାରାଜଙ୍କର ପୟଧୌତ କରିବା ପାଇଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।